ଇଏ ପ୍ରୋଗ୍ରାମ ବହୁତ ଗୋଟେ ୟୁନିକ୍ ପ୍ରୋଗ୍ରାମ ହେଇଛି। ତ ହିନ୍ଦୁସ୍ତାନ ଫେଡେରେସନ କାର୍ଯ୍ୟକ୍ରମ ଏତେ ସୁନ୍ଦର ଇଏ ରଖିଲା, ଆଜି ସମସ୍ତ ସମାଜସେବୀ ରାଉରକେଲାରେ ଯେତିକି ଅଛନ୍ତି ସମସ୍ତଙ୍କୁ ଏକ କରିଛି ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଅଛି ଏଇଠି ଆମର ନୃତ୍ୟ କଳାକୁ କିପରି ଆମର ସଂସ୍କୃତିକୁ ବଜାଇ ରଖିବା, ସମଗ୍ର ଭାରତବର୍ଷରେ ତାର ନାଁ କିପରି କରିବା, ତାଙ୍କର ଯେଉଁ ପଦକ୍ଷେପ ରଖିଛନ୍ତି ଆଗାମୀ ଦିନରେ ଇଏ ସଫଳ ହେବ। କାରଣ ଇଏ ସମସ୍ତଙ୍କୁ ଜଡ଼ିତ କରିକି ଏ କାର୍ଯ୍ୟକ୍ରମ କରୁଛି। ଆଜି ଏ ଯେଉଁ ବହୁତ ବଡ଼ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ କିପରି ଆଗକୁ ନେବାର ଯେଉଁ ପ୍ରୟାସ ରଖିଥିଲେ ଆଜି ସମସ୍ତ ସମାଜସେବୀକୁ, କାରଣ ଏ ସମାଜସେବୀ ଗୋଟେ କି ଦୁଇଟା ନୁହନ୍ତି, ପାଖାପାଖି 40ରୁ ଉର୍ଦ୍ଧ୍ୱ ସମାଜସେବୀ ଉପସ୍ଥିତ ଥିଲେ। ସେଇ ଉପସ୍ଥିତି ମଧ୍ୟରେ ସମସ୍ତ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆମର ରାଉରକେଲାର ବିଧାୟକ ତଥା ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ବି ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ଆମର ହାଲୁ ମୁଣ୍ଡାରୀ ତଥା ବିଜୁ ଜନତା ଦଳ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମଧ୍ୟ ସେ ବି ଉପସ୍ଥିତ ଥିଲେ। ବହୁତ ଗୁଡ଼ିଏ ସମାଜସେବୀ ଏବଂ ଆମର ସମାଜସେବୀ କହିଲେ ଆମର କମଲ ଅଗରୱାଲ ସାର୍ ଉପସ୍ଥିତ ଥିଲେ, ପ୍ରଶାନ୍ତ ସେଠୀ ଉପସ୍ଥିତ ଥିଲେ। ଏପରି ବହୁତ ଗୁଡ଼ିଏ ସମାଜସେବୀ ଏବଂ ରାଜନୀତିକ ଲୋକ ଆସିକି ଉପସ୍ଥିତ ହେଇକି ୟାକୁ ଆଗ୍ରହିତ କରିଛନ୍ତି, ୟାକୁ ଉତ୍ସାହିତ କରିଥିବାରୁ ଇଏ କାର୍ଯ୍ୟକ୍ରମ ବହୁତ ଆଗକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜି ଆମର ଗୋଟେ ହିନ୍ଦୁସ୍ତାନ ଫେଡେରେସନ୍ ରେଜିଷ୍ଟ୍ରେସନ୍ ହେଇଗଲା। ହୁଏତ ଆଗରୁ ଆମେ ବହୁତ ଏଇ କାର୍ଯ୍ୟକ୍ରମ କରିଆସିଛୁ, 8-10 ବର୍ଷ ହେଲାଣି ଆମେ ଏଇ କାର୍ଯ୍ୟକ୍ରମ କରିଆସିଛୁ, କିନ୍ତୁ ଆଜି ରେଜିଷ୍ଟର ହେଇଗଲା। ବହୁତ ଗ୍ରୁପ୍ସ ଆମକୁ ସପୋର୍ଟ କରିଛନ୍ତି। ଆଗକୁ ଆମର ପ୍ରୟାସ ଯେ ଆମେ ଆଗକୁ ବହୁତ କାମ କରିଛୁ, କରିବୁ ମଧ୍ୟ। ଆଉ ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳ ହେବ, ସମାଜର ମଙ୍ଗଳମୟ କାମ କରିବୁ, ଏଇଟା ଆମର ଉଦ୍ଦେଶ୍ୟ, ହିନ୍ଦୁସ୍ତାନ ଫେଡେରେସନର ଉଦ୍ଦେଶ୍ୟ।
ଯେକୌଣସି କଳାକାର ଛୁଆ ଅଛନ୍ତି, ତାଙ୍କର ଯଦି ଆର୍ଥିକ ପରିସ୍ଥିତି ପ୍ରୋବ୍ଲେମ୍ ଥିବ, ଆପଣ ଅନୁଷ୍ଠାନ ତରଫରୁ ସାହାଯ୍ୟ କରିବେ?
ନିଶ୍ଚିନ୍ତ କରିବୁ, ନିଶ୍ଚିନ୍ତ କରିବୁ। ଏଇଟା ଆମର ଆଗରୁ ବି କରିଆସିଛୁ, ଏବେ ବି ଆମେ କରିବାକୁ ଚେଷ୍ଟିତ। ଆମ ଦ୍ୱାରା ଯେତିକି ହେଇପାରିବ ଆମେ ନିଶ୍ଚିନ୍ତ କରିବୁ, ଆଗକୁ ବଢ଼ିବୁ। ପିଲାମାନଙ୍କର ଯେଉଁ କଳାକାର ପିଲାମାନେ ଅଛନ୍ତି, ସେମାନଙ୍କୁ ଆଗକୁ କେମିତି ଇମ୍ପ୍ରୁଭ୍ ହେବ, ସେମାନେ କେମିତି ଆଗକୁ ବହୁତ ବଡ଼ ବଡ଼ ଶୋ କରିବେ, ରାଉରକେଲାର ନାଁ ହେବ, ନିଶ୍ଚିନ୍ତ ଆମେ ଏଇଟା ପ୍ରୟାସ କରିକି ଆଗକୁ ବଢ଼ିବୁ।
ଆଜି ଆମେ ମିଶିକି ଆଉ ସୁରେଶ ଭାଇ, ସଙ୍ଗମ କଳା ଗ୍ରୁପ୍ର ପ୍ରେସିଡେଣ୍ଟ, ଆମେ ମିଶିକି ଏଇଟା ଅର୍ଗାନାଇଜ୍ କରୁଛୁ। ଆମେ ସମସ୍ତେ ଚାହୁଁଥିଲୁ କ'ଣ, ଆଜି ରାଉରକେଲା ଯେତିକି ଅର୍ଗାନାଇଜ୍, ଛୋଟ ବଡ଼ ଅର୍ଗାନାଇଜ୍ ଅଛନ୍ତି, ସମସ୍ତେ ଏକଜୁଟ ହଉ ଆଉ ଗେଟ୍ ଟୁଗେଦର ଗୋଟେ ପ୍ରୋଗ୍ରାମଟା କରିବା। ସେଥିପାଇଁ ଶାରଦା ଭାଇ ସାଙ୍ଗରେ ଆମେ କଥା ବି ହେଇଥିଲୁ। ଭାଇ ଆମକୁ ସଜେଷ୍ଟ କଲେ ଯେ ସମସ୍ତେ ମିଳିମିଶିକି ଏଇଟା ଗୋଟେ ଏକଜୁଟ ହୁଅନ୍ତୁ ଆଉ ଯେତିକି ସୋସିଆଲ୍ ୱାର୍କର, କଲଚରାଲ୍ ଆମେ ପ୍ରୋଗ୍ରାମ୍ କରୁଛୁ, ପରସ୍ପର ପରସ୍ପରକୁ ହେଲ୍ପ କରିବା, ପାଖରେ ଯାଇକି ସମସ୍ତଙ୍କୁ ଛିଡ଼ା ହେବା। କିନ୍ତୁ ଆମେ ଚେଷ୍ଟା କରୁଛୁ ଆଗକୁ କେମିତି ଆହୁରି ବେଷ୍ଟରୁ ବେଷ୍ଟ ରାଉରକେଲା ପ୍ରୋଗ୍ରାମ୍ ହେଇପାରିବ, ଯେଉଁଟା ଆମେ ଓଡ଼ିଶା ଲେଭେଲରେ, ଓଡ଼ିଶା ବାହାର ଲେଭେଲରେ ଏ ପ୍ରୋଗ୍ରାମ୍ ସବୁ ଆମର ହିଟ୍ ହେଇପାରିବେ, ଲୋକ ସବୁ ଜାଣିପାରିବେ ଆମେ ରାଉରକେଲାରେ ଏତିକି ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି। ତା ଯୋଗୁଁ ଆମେ ଆଜି ନୂଆ ସଂଗଠନ ତିଆରି କରୁଛୁ ଆଉ ଆମର ଭାଇସ୍ ପ୍ରେସିଡେଣ୍ଟ ଆମେ ରବି ଭାଉଜକୁ ଏଠି ଆମେ ବନେଇଛନ୍ତି। ଆମେ ପୁରା ଟୋଟାଲ୍ ଟିମ୍, ବାକି ଯେତେ ଅର୍ଗାନାଇଜେସନ୍ ଆମକୁ ସବୁ ବହୁତ କୋଅପରେଟ୍ କରୁଛନ୍ତି।
ପ୍ରୋଗ୍ରାମରେ କେତୋଟି ଅନୁଷ୍ଠାନ ଆପଣମାନଙ୍କ ସାଥିରେ ଯୋଡ଼ିତ ହେଇଥିଲେ?
ଆଜି ଆମେ ପ୍ରୋଗ୍ରାମରେ କମ୍ ସେ କମ୍ 30ରୁ 40 ଜଣ ଅନୁଷ୍ଠାନ ଆମକୁ ଯୋଡ଼ିଥିଲେ ଏଇଠି ଆଉ ସେମାନେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ତାଙ୍କ ଯୋଗୁଁ ଏ ପ୍ରୋଗ୍ରାମଟା ସକ୍ସେସ୍ ହେଇପାରିଲା।
ଏ ଅନୁଷ୍ଠାନଟି ଆପଣଙ୍କର ପ୍ରଥମ ଥର?
ଏଇଟା ଫାର୍ଷ୍ଟ ଟାଇମ୍ ଇମ୍ପ୍ରୁଭମେଣ୍ଟ ହେଇଗଲା, ଫାର୍ଷ୍ଟ ଟାଇମ୍ ଇନୋଗ୍ରେସନ୍ ହେଇଛି ଏଇଟା।
ଫ୍ୟୁଚର କ'ଣ ରଖିଛନ୍ତି ଅନୁଷ୍ଠାନ ତରଫରୁ?
ଏ ଅନୁଷ୍ଠାନ ସାର୍, ଆମେ ଯେତିକି କଲଚରାଲ୍ ପ୍ରୋଗ୍ରାମ୍, ଯେତିକି ଇଭେଣ୍ଟ ସବୁ କରିବୁ ଏଇଠି ଆଉ ରାଉରକେଲାକୁ ଯେତିକି ଆମର ସୋସିଆଲ କଲଚରାଲ୍ ଅନୁଷ୍ଠାନ ମାନେ ଅଛନ୍ତି, ଆମକୁ ମିଳିମିଶି ସମସ୍ତେ କରି ଆସୁଛୁ।